ବିପଜ୍ଜନକ ଅବସ୍ଥାରେ ଖୋର୍ଦ୍ଧା ଓ ପୁରୀକୁ ସଂଯୋଗ କରୁଥିବା ଦୟାନଦୀ ସେତୁ ବ୍ରିଜ ଥରିବା ସହ ବିଭିନ୍ନ ସ୍ଥାନରେ ବାଡ଼ା ଭାଙ୍ଗି ଯାଇଥିବା ଯୋଗୁଁ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ଆଗକୁ କିଛି ଅଘଟଣ ଘଟିବା ପୂର୍ବରୁ ସରକାର ଏହାର ମରାମତି କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ସମ୍ପୃକ୍ତ ବିଭାଗ ଦ୍ୱାରା ବ୍ରିଜର ସ୍ଥିତି ପରଖାଯିବା ପରେ ନିଆଯିବ ଉପଯୁକ୍ତ ପଦକ୍ଷେପ।
ଅଧିକାଂଶ ସ୍ଥାନରେ ଭାଙ୍ଗିଗଲାଣି ସୁରକ୍ଷା ଫ୍ରେମ୍। ଭାରିଯାନ ଯାଆସ କଲେ ଥରୁଛି ବ୍ରିଜ୍। ଯେକୌଣସି ମୁହୂର୍ତ୍ତରେ ଘଟିପାରେ ବଡ଼ ଅଘଟଣ। ଖୋର୍ଦ୍ଧା ଡେଲାଙ୍ଗ ପଟ୍ଟନାୟିକାରୁ ସଂଯୋଗ କରୁଥିବା ଜରାଜୀର୍ଣ୍ଣ ଦୟାନଦୀ ସେତୁକୁ ନେଇ ଆତଙ୍କିତ ଅଞ୍ଚଳବାସୀ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାବାସୀଙ୍କ ଲାଇଫଲାଇନ୍ ଏହି ସେତୁର ସୁରକ୍ଷା ଲାଗି ନାହିଁ ପ୍ରଶାସନିକ ତତ୍ପରତା। ନିମ୍ନମାନର କାମ ଯୋଗୁଁ ଦୁଇ ଜିଲ୍ଲାର ଅର୍ଥନୈତିକ ଓ ବାଣିଜ୍ୟିକ ସମ୍ପର୍କ ପ୍ରତିଷ୍ଠା କରୁଥିବା ଏହି ସେତୁ ଦୁର୍ବଳ ହେଉଥିବା ଅଭିଯୋଗ କରିଛନ୍ତି ବାସିନ୍ଦା।
ଆମେ ସଦାବେଳେ ଏପଟେ ଗାଡ଼ି ନେଇକି ଯାଉଛୁ। ଏ ବ୍ରିଜ୍ କେବେ ସୁରକ୍ଷିତ ନୁହଁ। ଏ ଭାଇବ୍ରେସନ୍ ହେଇକରି ବର୍ତ୍ତମାନ ଖାଲି ବ୍ରିଜ୍ ନଚଉଛି। ପଥର ଗାଡ଼ି, ଭାରି ଗାଡ଼ି ଏଠି ଯାଉଛି। ଦେବାଲ ଦୁଇ ସାଇଡ଼୍ ସବୁ ଭାଗିଗଲାଣି। ତାପରେ ବ୍ରିଜ୍ କାମ ହେବାର ଚାନ୍ସ ନାହିଁ କି କେହି ଗଭର୍ଣ୍ଣମେଣ୍ଟ ଉପରେ ଆଖି ପକାଉନି କି କାମ କରୁନି। ଲୋକ ବହୁତ ବିପଦରେ ପଡ଼ୁଛନ୍ତି।
ବ୍ରିଜ୍ ତ ପଥର ଗାଡ଼ି ହାୱାଇ ଯାଇକି ବ୍ରିଜ୍ ଦମକଉଛି। ଏବେ ଦେଖ, ବାଡ଼ ଫାଡ଼ ସବୁ ଭାଗିଗଲାଣି। ଅବସ୍ଥା ବି ଭଲ ନାହିଁ, ସୁରକ୍ଷିତ ଠିକ୍ ନାହିଁ ବ୍ରିଜ୍ର। ଆଉ କେତେବେଳେ ବି ଭୁଷୁଡ଼ି ପଡ଼ିବ, କିଛି କହିହେବନି।
ଦୈନିକ ଏହି ସେତୁ ଦେଇ ଯାଆସ କରୁଛନ୍ତି ଶହ ଶହ ଛୋଟ ବଡ଼ ଯାନ। ବର୍ଷ ବର୍ଷ ଧରି ସେତୁ ବିପଜ୍ଜନକ ଅବସ୍ଥାରେ ରହିଥିଲେ ବି ହେଉନାହିଁ ମରାମତି। କିଛି ବଡ଼ ଅଘଟଣ ଘଟିବା ପୂର୍ବରୁ ଏହାର ମରାମତି ଲାଗି ଦାବି କରିଛନ୍ତି ବାସିନ୍ଦା। ସେପଟେ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ସେତୁର ସ୍ଥିତି ନେଇ ସମ୍ପୃକ୍ତ ବିଭାଗକୁ ଅବଗତ କରାଯାଇଛି।
ବ୍ରିଜ୍ ଅତି ଦୁର୍ବଳ ହୋଇଗଲାଣି। ଗାଡ଼ି ମଟର ଚାଲିଲା ବେଳେ ବ୍ରିଜ୍ ସବୁ ଦୋହଲ ମାରୁଛି। ତେଣୁ ୟାର ଯଦି ପୁନରୁଦ୍ଧାର ନ ହୁଏ, ଭବିଷ୍ୟତରେ ସାଂଘାତିକ ଦୁର୍ଘଟଣା ନିଶ୍ଚିତ ଘଟିପାରେ।
ସେଇଟା ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ତଦନ୍ତ କରି ତାକୁ ରିପୋର୍ଟ ଦେବେ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୁଇ ଜିଲ୍ଲାର ରାଜସ୍ୱ ବୃଦ୍ଧିରେ ସହାୟକ ହେଉଥିବା ସେତୁର ପୁନରୁଦ୍ଧାର କଲେ ଉପକୃତ ହୋଇପାରନ୍ତେ ବାସିନ୍ଦା।
ଏ ଦୟା ସେତୁର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି। ତେବେ ରାଜ୍ୟ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।